ପ୍ରତିଶ୍ରୁତି ପୂରଣ ପାଇଁ ନୂଆ ସରକାରଙ୍କ ରୋଡ ମ୍ୟାପ୍। ପୁରୀରେ ଆରମ୍ଭ ହେଲା ଦୁଇଦିନିଆ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ। ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ହେବ ଆଲୋଚନା।
ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ଓଡ଼ିଆ ଅସ୍ମିତାର ଝଲକ। ସଭାସ୍ଥଳରେ ଶୋଭା ପାଉଛି ଓଡ଼ିଶାର ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ, ବରପୁତ୍ର ଆଉ କବିମାନଙ୍କର ଫଟୋଚିତ୍ର ଏବଂ ବାର୍ତ୍ତା। ସଭାମଞ୍ଚରେ ସ୍ଥାନିତ ହୋଇଛି କୋଣାର୍କ ଚକ୍ର ସହ ଶ୍ରୀମନ୍ଦିର ନୀଳଚକ୍ରର ପ୍ରତିକୃତି।
କୋରାପୁଟ ଡୁମୁରିପୁଟ ନିକଟ ଜାତୀୟ ରାଜପଥରେ ଓଲଟିଲା ସିମେଣ୍ଟ ବୋଝେଇ ଟ୍ୟାଙ୍କର। କୋରାପୁଟ ବିଶାଖାପାଟଣା ରାସ୍ତାରେ ଯାତାୟାତ ଠପ୍। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ଟ୍ୟାଙ୍କର ହଟାଇ ରାସ୍ତା କ୍ଲିୟର କରିବାକୁ ଯୋଜନା।
କୃତ୍ରିମ ପୋଖରୀ ପାଲଟିଛି ପୁରୀ ଜିଲ୍ଲା କଣାସ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଅଫିସ ଚାରିପାଖେ ଜମି ରହିଛି ଆଣ୍ଠୁଏ ପାଣି। ଅସରାଏ ବର୍ଷାରେ ବେହାଲ ହେଉଛି ସ୍ଥିତି। ଅଫିସ ଯିବା ଆସିବାରେ କର୍ମଚାରୀ ଓ ଶିକ୍ଷକ ନାକିଦମ।
ଆସନ୍ତା 4 ଦିନ ରାଜ୍ୟରେ ପ୍ରବଳ ଛେଚିବ। ବଙ୍ଗୋପସାଗରରେ ବଳ ଗୋଟାଉଛି ୱେଲମାର୍କ ଲୋ ପ୍ରେସର। ଆସନ୍ତା 12 ଘଣ୍ଟାରେ ଅବପାତରେ ପରିଣତ ହୋଇ ଓଡ଼ିଶା ଉପକୂଳକୁ ମୁହାଁଇବା ସମ୍ଭାବନା। ଉପକୂଳ ଅତିକ୍ରମ ବେଳେ ସର୍ବାଧିକ 60 କିଲୋମିଟର ବେଗରେ ବହିପାରେ ପବନ।
ବାଂଲାଦେଶରେ ଉଗ୍ର ରୂପ ନେଲା ସଂରକ୍ଷଣ ବିରୋଧୀ ଆନ୍ଦୋଳନ। ହିଂସାକାଣ୍ଡରେ 32 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା। ସରକାରୀ ଟିଭି ଚ୍ୟାନେଲ ଅଫିସରେ ଭଙ୍ଗାରୁଜା ସହିତ ନିଆଁ ଲଗାଇଲେ ବିକ୍ଷୋଭକାରୀ।
ଆଜି ନୀଳକନ୍ଦର ଫେରିବେ ନୀଳାଦ୍ରିନାଥ। ବଡ଼ଦାଣ୍ଡ ଛାଡ଼ି ବଡ଼ ଦେଉଳରେ ପ୍ରବେଶ କରିବେ ଶ୍ରୀଜୀଉ। ନୀଳାଦ୍ରି ବିଜେରେ ଗୋଟି ପହଣ୍ଡିରେ ରତ୍ନବେଦୀକୁ ବିଜେ କରିବେ ମହାପ୍ରଭୁ। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ ବ୍ରହ୍ମାଣ୍ଡ ଠାକୁର।
ଆଜି ରସଗୋଲା ଦିବସ। ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଅବସରରେ ରାଜ୍ୟ ପାଳୁଛି ରସଗୋଲା ଦିବସ। ରସଗୋଲା କାହାର ଯୁଦ୍ଧରେ ବିଜୟ ହୋଇଥିଲା ଓଡ଼ିଶା। 2019 ଜୁଲାଇ 29ରେ ଓଡ଼ିଶା ରସଗୋଲାକୁ ମିଳିଛି ଜିଆଇ ଟ୍ୟାଗ୍।